ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ପେଟ୍ରୋଲ ଜାଳି ସୁସାଇଡ଼ କରିବି।
ରାଜନୈତିକ ଷଡ଼ଯନ୍ତ୍ର କହିଲୁ ପରା। ରାଜନୈତିକ ଷଡ଼ଯନ୍ତ୍ର ପୁଣି କଣ ଗୋଟା ଗୋଟା କହିବୁ ଯେ କଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି?
ଜେନା ବାବୁ। ଆଉ ବର୍ତ୍ତମାନ ତାଙ୍କ ଭିତରେ କିଛି ପ୍ରେଗନେନ୍ସି ଥିଲା ବୋଲି ତ ବର୍ତ୍ତମାନ ସେ ମୋତେ ଗୋଟେ ଚାଟିଂରୁ ଦେଖେଇଛନ୍ତି, ଆଉ ତା ସହିତ ସେ ପ୍ରେଗନେନ୍ସିଟିକୁ କ୍ଲିଅର କରିଛନ୍ତି। କଥାବାର୍ତ୍ତା ଦୁଇ ଜଣ ହେଇକିରି କୌଣସି ଗ୍ରାଉଣ୍ଡରେ ପ୍ରେଗନେନ୍ସି କ୍ଲିଅର କରିଛନ୍ତି।
ନବୀନ ଦେଖେଇଲେ ପୁରୁଣା ରୂପ, ବିଜେଡିରୁ ତଡ଼ା ଖାଇଲେ ଅମରେଶ। ନବୀନଙ୍କ ସ୍ପଷ୍ଟ ବାର୍ତ୍ତା, ଦଳ ଭାଙ୍ଗିଯାଉ ପଛେ ନିୟମ ନ ଭାଙ୍ଗୁ। ନିର୍ବାଚନରେ ବିଶ୍ୱାସଘାତ କରିଥିଲେ, ଏବେ ଉଚିତ ଦଣ୍ଡ ପାଇଲେ ବାଇଁଆ।
ରାଜନୈତିକ ଷଡ଼ଯନ୍ତ୍ର କହିଲୁ ପରା। ରାଜନୈତିକ ଷଡ଼ଯନ୍ତ୍ର ପୁଣି କଣ ଗୋଟା ଗୋଟା କହିବୁ ଯେ କଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି?
ନବୀନଙ୍କ ଧଳା କୁର୍ତ୍ତା କଳା କରିବା ପାଇଁ ବିରୋଧୀଙ୍କ ଚାଲକୁ ସର୍ଫ ମାରି ଫେଲ୍ କରିଦେଲେ ନବୀନ।
ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ପେଟ୍ରୋଲ ଜାଳି ସୁସାଇଡ଼ କରିବି।
ପୁଣି ଚକମା ଦେଲେ ନବୀନ। କ୍ଷମତା ରହୁ କି ନ ରହୁ, ନୀତି ସବୁବେଳେ ସମାନ ରହିବ, ପ୍ରମାଣ କରିଦେଲେ ନବୀନ। ଧଳା କୁର୍ତ୍ତାରେ କଳା ଛିଟା ସଫା କରିବା କଳା ନବୀନଙ୍କୁ ବେଶ ଭଲ ଭାବରେ ଜଣା ବୋଲି କୁହାଯାଉଛି। ହଁ ଆଜ୍ଞା, ବିଜେଡି 2024 ନିର୍ବାଚନ ହାରିବା ପରେ ସଙ୍କଟରେ ଅଛି, ଏହା ସମସ୍ତଙ୍କୁ ଜଣା। ଏବେ ବିଜେଡି ପାଇଁ ନେତାଙ୍କ ଦଳ ଛାଡ଼ିବା ବା ଦଳରୁ ତଡ଼ିବା ସଂଗଠନ ଦୁର୍ବଳ ହେବାର କାରଣ ହୋଇପାରେ। ହେଲେ ସଂଗଠନ ଦୁର୍ବଳ ହେଉ କି ଦଳ ଭାଙ୍ଗୁ, କିନ୍ତୁ ବଦମାସ ଆଉ ବିବାଦୀୟ ନେତାଙ୍କ ସ୍ଥାନ ଆଦୌ ବିଜେଡିରେ ନାହିଁ ବୋଲି ସିଧା ସିଧା ଜଣେଇ ଦେଇଛନ୍ତି ନବୀନ। କ୍ଷମତାରେ ଥିଲାବେଳେ ନବୀନଙ୍କ ନୀତି ଯାହା ଥିଲା ଆଜି ବି ସେଇଆ ରହିଛି। ଭୁବନେଶ୍ୱରରେ ବିଜେଡି ଭୋଟ ବ୍ୟାଙ୍କ ପାଇଁ କର୍ପୋରେଟର ଅମରେଶ ଜେନା ବଡ଼ ଚେହେରା ହୋଇଥିଲେ ମଧ୍ୟ ଆଜି ତାଙ୍କୁ ନିଲମ୍ବନ କରି ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି ନବୀନ। ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଓ ଗର୍ଭନଷ୍ଟ କରିବା ଅଭିଯୋଗରେ ବାଇଁଆ ଗିରଫ ହେବା ପରେ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ।
କହିବା ଅନୁସାରେ ତାର 2022ରୁ ସମ୍ପର୍କ ଥିଲା, ସେ ପୁରୀ କେତେଥର ଯାଇଛି, ଆଉ ତାପରେ ତା ସହିତ କିଛି ସମ୍ପର୍କରେ ମଧ୍ୟ ରହିଛନ୍ତି ତାଙ୍କର ଯିଏ ନେଇକି ଯାଇଥିଲେ ଜେନା ବାବୁ। ଆଉ ବର୍ତ୍ତମାନ ତାଙ୍କ ଭିତରେ କିଛି ପ୍ରେଗନେନ୍ସି ଥିଲା ବୋଲି ତ ବର୍ତ୍ତମାନ ସେ ମୋତେ ଗୋଟେ ଚାଟିଂରୁ ଦେଖେଇଛନ୍ତି, ଆଉ ତା ସହିତ ସେ ପ୍ରେଗନେନ୍ସିଟିକୁ କ୍ଲିଅର କରିଛନ୍ତି। କଥାବାର୍ତ୍ତା ଦୁଇ ଜଣ ହେଇକିରି କୌଣସି ଗ୍ରାଉଣ୍ଡରେ ପ୍ରେଗନେନ୍ସି କ୍ଲିଅର କରିଛନ୍ତି।
ରାଜନୈତିକ ଷଡ଼ଯନ୍ତ୍ର କହିଲୁ ପରା। ରାଜନୈତିକ ଷଡ଼ଯନ୍ତ୍ର ପୁଣି କଣ ଗୋଟା ଗୋଟା କହିବୁ ଯେ କଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି?
ନିର୍ବାଚନ ସମୟରେ ବାଇଁଆ ଦଳକୁ ନାକରେ କନ୍ଦେଇଥିଲେ ମଧ୍ୟ ମୁହଁ ଖୋଲି ନଥିଲେ କି କିଛି ଆକ୍ସନ ନେଇନଥିଲେ ନବୀନ। ହେଲେ ଆଜି ଯେତେବେଳେ ନାରୀ ନିର୍ଯାତନା ଅଭିଯୋଗ ଆସିଛି, ସେ ଆଗ ପଛ କିଛି ଭାବି ନାହାନ୍ତି, ତୁରନ୍ତ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ନବୀନ ପ୍ରମାଣ କରିଦେଇଛନ୍ତି ଯେ ଦଳରେ ମୁହଁ ଫୁଲା ଚଳିବ, କିନ୍ତୁ ଦୁର୍ନୀତି କି ଅନୀତି ଚଳିବ ନାହିଁ। ସେ ଯେତେ ଖାସ୍ ହୁଅନ୍ତୁ କି ଯେତେ ବାହୁବଳୀ, ଦୁର୍ନୀତି ଅନୀତିରେ ଲିପ୍ତ ନେତାଙ୍କ କ୍ଷମା ନାହିଁ, ଏହା ନବୀନ ବାରମ୍ବାର ପ୍ରମାଣ କରିଦେଇଛନ୍ତି। ସେ ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ କି ପ୍ରଫୁଲ୍ଲ ମାଝୀ ଅବା ଜୟରାମ ପାଙ୍ଗି, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ କି ଅନ୍ୟ କୌଣସି ବଡ଼ ନେତା ଯିଏ ଆଜି ବିଜେଡିରେ ନାହାନ୍ତି, ନବୀନ ସବୁବେଳେ ସେମାନଙ୍କୁ ଠିକ୍ ବାଇଁଆଙ୍କ ପରି ଶାସ୍ତି ଦେଇଛନ୍ତି। ଆଜି ଯାଏଁ ନବୀନଙ୍କ ଧଳା କୁର୍ତ୍ତାରେ ଯିଏ ଯିଏ କଳା ଛିଟା ଲଗାଇବାକୁ ଚେଷ୍ଟା କରିଛନ୍ତି, ନବୀନ ତାଙ୍କୁ ଚାରୁ ମାଛି କାଢ଼ି ଫୋପାଡ଼ିଲା ଭଳି ଦଳରୁ କାଢ଼ି ଫିଙ୍ଗି ଦେଇଛନ୍ତି। ତେବେ ଦେଖାଯାଉ ନବୀନଙ୍କ ଆକ୍ସନ ପରେ ବିରୋଧୀ କ'ଣ ରିଆକ୍ସନ ଦେଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଆକ୍ସନ, ବିରୋଧୀଙ୍କର ଚର୍ଚ୍ଚା, ଦଳରୁ ନିଲମ୍ବିତ ହୋଇଥିବା ବଦମାସ ଅମରେଶ ଜେନା, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,